ଲାଗିଲା ବଡ଼ ଝଟକା, ଝଟକା ଦେଲା ସାମସଙ୍ଗ କମ୍ପାନୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ସାମସଙ୍ଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସାମସଙ୍ଗ ସମସ୍ତ ପ୍ରଡକ୍ଟର ସିପମେଣ୍ଟ ସସ୍ପେଣ୍ଡ କରିଥିବା ଘୋଷଣା କରିଛି। ସାମସଙ୍ଗ କହିଛି ଯେ ସେମାନେ ସ୍ଥିତି ଉପରେ ନିରନ୍ତର ଭାବେ ନଜର ରଖିଛନ୍ତି। ଏହାପରେ କମ୍ପାନୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସାମସଙ୍ଗ କେବଳ ମୋବାଇଲ ଫୋନ୍ ନୁହେଁ, ବରଂ ଚିପ୍ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ସପ୍ଲାଇ ମଧ୍ୟ ବନ୍ଦ କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ସାମସଙ୍ଗର ଏହି ପଦକ୍ଷେପ ଋଷ୍କୁ ବଡ଼ ଝଟକା ଦେବ। ଏବେ ଋଷ୍କୁ ସବୁଠାରୁ ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀରୁ ଆଉ ସାମଗ୍ରୀ ମିଳିବ ନାହିଁ। ଏହା ସହ ୟୁକ୍ରେନବାସୀଙ୍କ ପାଇଁ କମ୍ପାନୀ ଅର୍ଥ ସଂଗ୍ରହ କରୁଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଯେଉଁମାନେ ଯୁଦ୍ଧରେ ପ୍ରଭାବିତ ହୋଇଛନ୍ତି, କମ୍ପାନୀ ସେମାନଙ୍କ ସହ ରହିଛି। ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଦେବା କମ୍ପାନୀର ପ୍ରାଥମିକତା। ମାନବିକତା ସହାୟତା ପାଇଁ କମ୍ପାନୀ ସକ୍ରିୟ ଭାବେ କାମ କରୁଛି। ୟୁକ୍ରେନକୁ $6 ମିଲିୟନ ପ୍ରଦାନ କରାଯାଇଥିବା କମ୍ପାନୀ କହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।